ସେମିତି ପଳେଇ ଆସିଲି ଘରକୁ। ତାପରେ ମୁଁ ସେଇଦିନ ସେଇଠୁ ଛୁଆଟାକୁ ଖାଇବା ପିଇବାକୁ ଦେଇକି ସନ୍ଧ୍ୟାବେଳେ ସେଇଦିନ ତାଙ୍କ ଘରକୁ ଡାଇରେକ୍ଟ ଗଲି। ତାଙ୍କ ଘର ଜାଗମରା ଶାନ୍ତି ବିହାରରେ। ତାଙ୍କ ଘରକୁ ଗଲି। ତାଙ୍କ ଘରେ ତାଙ୍କ ବାପାଙ୍କୁ ଡାଇରେକ୍ଟ କହିଲି ଯେ ଦେଖନ୍ତୁ, ଏମିତି ଏମିତି କଥା, ଆପଣଙ୍କ ଝିଅର ଝିଅ ଏଇଟା, ଆଉ କ'ଣ କହୁଛନ୍ତି? ଆପଣଙ୍କ ଝିଅ ମୋତେ ଏଇନେ ଏମିତି ଫସେଇ ଦେଇଛି, ବାହା ହେବ ବାହା ହେବ କହିକି ରଖିଥିଲା ମୋତେ, ମୋ ଘରେ କହିବାକୁ ଦେଉନଥିଲା କି ଆପଣଙ୍କୁ ଜଣେଇନି ବୋଲି ବି କହୁଥିଲା। ସେ ଡର ଦେଖିକି ମୋତେ ସବୁବେଳେ ରଖିଲା, ବାହା ହେବ ବାହା ହେବ କହିଲା, ଏବେ ମନା କରୁଛି। ତ କହିଲାରୁ ତାଙ୍କ ବାପା କହିଲେ ହଉ, ତାଙ୍କ ବାପା କହିଲେ ପରେ ମୁଁ କଥା ହେଉଛି କହିକି ମୋତେ ପଠେଇଦେଲେ। ତ ମୁଁ ତାଙ୍କ ରେସପେକ୍ଟ ରଖିଲି, ତାଙ୍କ ଇଜ୍ଜତ ରଖିକି ମୁଁ ଘରକୁ ପଳେଇ ଆସିଲି। ମୋର ରିଟର୍ନ ମୁଁ ଯୋଡ଼ିଥିଲି। ମୋ ବାପା ମା' ସେଇ ସମୟରେ ନଥିଲେ, ଆମର ମାନେ ଭୁବନେଶ୍ୱରରେ ନଥିଲେ, ବାହାରେ ଥିଲେ। ମୋ ଭଉଣୀର ଜବ୍ ହେଇଯାଇଥିଲା ବୋଲି, ଆମ ବାବା ତ ବିଜନେସମ୍ୟାନ୍, ସେ ବାହାରେ ତାଙ୍କର ଟ୍ରାଭେଲ୍ କରୁଥିଲେ। ତ ମୁଁ ଏକା ଥିଲି ପୁରା ଏଇଠି, ଆଉ ଏକା ରଖିଲି ଛୁଆଟାକୁ। ମୋ ବାପା ମା' ଆସିଲା ଯାଏ। ମୋ ବାବା ମାଆଙ୍କ କଣ୍ଟାକ୍ଟ ନମ୍ବର ମାଗିଲେ ତା ବାପା, ଆଉ କଥାବାର୍ତ୍ତା କରିକି ଆଗକୁ ବଢ଼େଇଲେ। ଘରକୁ ଆସିଲେ, ସବୁବେଳେ କଥାବାର୍ତ୍ତା ହେଲେ, କହିଲେ ତମ ପୁଅକୁ ଆମେ ଆମ ଝିଅ ଦେବୁ, କାହିଁକିନା ଯେହେତୁ ଛୁଆଟା ତାଙ୍କର, ଆମେ ତାଙ୍କୁ ବାହା କରେଇଦେବୁ। ସେମିତି କହିକି ଦିନ ଗଡ଼େଇବାକୁ ଚେଷ୍ଟା କଲେ। ଛୁଆଟା ଆମ ପାଖରେ ଥିଲା, ତା ମା ପାଖକୁ ତାକୁ ନେବାକୁ ଦେଲେନି, ମୋତେ ସେ ଝିଅ ସହିତ କଣ୍ଟାକ୍ଟ କରିବାକୁ ଦେଲେନି। ତାଙ୍କ ବାପା ଜମା ବି କଣ୍ଟାକ୍ଟ କରିବାକୁ ଦେଲେନି, ଫୋନ୍ରେ, ଭିଡ଼ିଓ କଲ୍ରେ କି କେଉଁ ମାଧ୍ୟମ ଚାଟ୍ରେ ବି ତାକୁ କଣ୍ଟାକ୍ଟ କରିବାକୁ ଦେଲେନି। ତାପରେ ଧୀରେ ଧୀରେ ଲୋକଙ୍କୁ ନେଇକି ଆସିଲେ। ଫାଷ୍ଟ ଏକା ଆସିଲେ, କେବେ ଦୁଇ ଭାଇ ଆସିଲେ, କେବେ ଚାରି ପାଞ୍ଚ ଜଣଙ୍କୁ ନେଇକି ଆସିଲେ। ଭାଇ କହିଲେ, ଗୁଣ୍ଡାମାନଙ୍କୁ ନେଇକି ଆସିଲେ, ମୋ ବାପାଙ୍କୁ ବସେଇକି କହିଲେ ଆପଣଙ୍କ ପୁଅକୁ ଗୁଳି ମାରିଦେବୁ, ଆଉ ଯଦି ଆପଣ ଆମ ଝିଅକୁ ଛାଡ଼ିବେନି କି ଛୁଆଟାକୁ ଆମେ ଅର୍ଫାନରେ ଦେବାକୁ ଦେବେନି, ଆମେ ଆପଣଙ୍କୁ ଗୁଳି ମାରିଦେବୁ। ଡରା ଧମକା କରିଲେ ସବୁବେଳେ। ତାପରେ ଏମିତି କହିକି କଥା ଆଗକୁ ଆଗକୁ ରଖିକି ପୁରା ଦିନ ଗଡ଼େଇଲେ କି ହଁ ହଉ, ବାହା କରିବୁ। କେତେବେଳେ ଡରେଇଲେ, ଧମକେଇଲେ। ତାଙ୍କ ମା ପୁଣି ଫୋନ୍ କରିକି ସବୁବେଳେ ଗାଳି ଗୁଲଜ କରିକି, ମା ଭଉଣୀର ଭାଷା ଅଭାଷା କରିକି ସବୁବେଳେ କହିଲେ ଯେ ତୋ ଛୁଆଟାକୁ ମାରିଦେବି, ପଏଜନ୍ ଦେଇଦେବି, ହାଣିଦେବି ତୋତେ, ତୁ ଆମ ଘରକୁ ଆସିଲେ ହାଣିଦେବି। ଏମିତି କରିକି ମୁଁ ତାଙ୍କ ଘରକୁ ଯେତେବେଳେ ଥରେ ଯାଇଥିଲି କଥାବାର୍ତ୍ତା ହେବା ପାଇଁ, ସେତେବେଳେ ମୋତେ ତାଙ୍କ ଘରେ ତାଲା ପକେଇକି ମଧ୍ୟ ଡରାଡରି କଲେ। ଲୟର୍ ଆସିଲେ ଯିବୁ, ନହେଲେ ଯାଇପାରିବୁନି, ତୋତେ ହାଣିଦେବୁ, ମାରିଦେବୁ, ତୋ ଛୁଆଟାକୁ ଫୋପାଡ଼ି ଦେବୁ, ଏମିତି କହିକି ସବୁବେଳେ ଧରାଧମକା କଲେ ଭାଇ। ଆଉ ଗୋଟେ ଦିନ ମେ 15 2022ରେ ଆସିକି ମୋତେ ମୋ ଘରୁ ମହିଳା ଥାନାରୁ ସେ ଅଫିସର ଲେଡ଼ି ଇନଚାର୍ଜ ଆଉ କେତେ ଚାରି ପାଞ୍ଚ ଜଣ ଆସିକି ମୋତେ ପୁରା ଡାଇରେକ୍ଟ ଉଠେଇକି ନେଇକି ଗଲେ, without any arrest warrant, without notice ଉଠେଇକି ନେଇକି ଗଲେ। ସେମାନେ ବି ଆସିଥିଲେ, ବାପା ଆଉ ତାଙ୍କ ସେଇ ଝିଅ, ମୋର ପାର୍ଟନର ଯିଏ, ଆସିକି ନେଇକି ଗଲେ। ଆଉ ନେଇକି ମୋତେ ମହିଳା ଥାନାରେ ବସେଇକି ସେଇଠି 8 ଘଣ୍ଟା କାଳ ଟର୍ଚର୍ କଲେ, ଡରେଇଲେ, ତୁ କିଛି ବି ଉଁଚୁ କରିବୁ ତୋତେ ରେପ୍ କେସ୍ରେ ଭିତରେ ପସେଇଦେବୁ। ତ ସେମିତି କରିକି ଗୋଟେ ରିଟେନ୍ ଲେଖିଲେ ସେଇଠି ଯେ ରେପ୍ କରିଛି, ଛୁଆକୁ ଛାଡ଼ି ଦେଇଛି, ରେସ୍ପନ୍ସିବିଲିଟି ନେଉନି, ମୋ ଝିଅକୁ ବାହା ହେଉନି, ଏମିତି ସବୁ କହିଲେ। ଯେତେବେଳେ ମୋତେ ଆସିକି ସେ ଅଫିସର ଲେଡ଼ି ଇନଚାର୍ଜ ପଚାରିଲେ, ମୁଁ କହିଲି ଯେ ମୁଁ ଏଇଠି ବାହା ହେବି, ଏ ଯେଉଁ ଆମର ଥାନା ଭିତରେ, ମୁଁ ତ ସେମିତି କିଛି କହିନି, ଯାହା ବି ଆଲିଗେସନ୍ସ ଲାଗିଛି ବେସଲେସ୍, ଫଲ୍ସ ଆଲିଗେସନ୍ ଲାଗିଛି। ତ ସେ ଜାଣିଲା ପରେ ସେମାନେ ସେଇଠି ପୁଣି କଥା ଚେଞ୍ଜ କଲେ, ଅନ୍ୟ କଥା କହିଲେ ସେ ଆଇଆଇସିକୁ କି ନାହିଁ, ହଁ ଇଏ ତ ବାହା ହେବ କହୁଛି, ଆଉ ଏମିତି କହୁଛି, ରହିବ କହୁଛି, ଆମ ବାପା ତାଙ୍କ ବାପା ବି ହଁ କହିଥିଲେ, ଏମିତି ସବୁ କହିଲେ ଆମ ବାପାଙ୍କ ନାଁରେ। ତାପରେ ସେଇଠି କିନ୍ତୁ ସେଇ କଥାଟାକୁ ଲୁଚେଇ ଦିଆଗଲା ଯେ ସେ କ'ଣ ପାଇଁ ମୋର କମ୍ପ୍ଲେନ୍ଟା ଇଏ କରିଥିଲେ। ତ ତାପରେ ସେ କମ୍ପ୍ଲେନ୍ ଲଜ୍ କଲେନି, ଆଉ ମୋତେ ଅଣ୍ଡରଟେକିଂ ଲେଖିକି ଆସିବାକୁ ପଡ଼ିଲା। ତାପରେ ସେଇଠି ମୋତେ କାଉନସିଲିଂ ସଜେଷ୍ଟ କଲେ ମହିଳା ଥାନା ତରଫରୁ।